ବୟସ 35, 11 ସନ୍ତାନର ଜନନୀ। ହେଲେ ଏବେ ଜୀବିତ ଅଛନ୍ତି 7 ଜଣ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କୁଆଁରବିଲ ଗାଁ ଜିଙ୍ଗି ହେମ୍ବ୍ରମ ଏବେ ଦୁଇଟି ସନ୍ତାନ ଜନ୍ମ ଦେଇଛନ୍ତି। ଗତ 3 ତାରିଖରେ ରାତିରେ ଜିଙ୍ଗିଙ୍କୁ 108 ଆମ୍ବୁଲାନ୍ସରେ କଟକ ବଡ଼ ଡାକ୍ତରଖାନା ଅଣାଯାଉଥିବା ବେଳେ ବଡ଼ଚଣା ନିକଟରେ ସେ ଗାଡ଼ିରେ ଦୁଇଟି ସନ୍ତାନ ଜନ୍ମ ଦେଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବଡ଼ଚଣା ସିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର 5ଟି ଛୁଆ ଘରେ ଥିବାବେଳେ ଦୁଇ ନବଜାତକ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦେହ ଖରାପ ଯୋଗୁଁ ଅନ୍ୟ ଛୁଆଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି।
ଯାଆଁଳା ଛୁଆ 2 ଜଣ ଏସ୍ଏନ୍ସିରେ, ଏନ୍ବିଏସ୍ସିରେ, ନିଓନେଟାଲ ଷ୍ଟାବିଲାଇଜିଂ ୟୁନିଟ୍ରେ ଆଡ଼ମିସନ୍ ହେଇକିରି ଅଛନ୍ତି। ଆଉ ଆଡ଼ମିସନ୍ ବେଳେ ଯାହା ଥିଲା, ବର୍ତ୍ତମାନ ତା ଅପେକ୍ଷା ଯଥେଷ୍ଟ ଇମ୍ପ୍ରୁଭ୍ କରିଗଲେଣି। ସେମାନେ ବର୍ତ୍ତମାନ ନିଜେ ମାଠୁ ଟାଣିକିରି ଖାଇପାରୁଛନ୍ତି। ତାଙ୍କର ଓଜନ ବି କ୍ରମଶଃ ବୃଦ୍ଧି ହେଉଛି। ଦଶମ ଗର୍ଭ ଥିଲା, ତେଣୁକରି ଶେଷ ମୁହୂର୍ତ୍ତରେ ବୋଧେ ବାହାରିଛନ୍ତି ଡେଲିଭରି ପାଇଁ। ତାଙ୍କୁ ରେଫର କରାଯାଇଥିଲା କଟକ SCB, ବାଟରେ ଡେଲିଭରି ହେଇଗଲା।